ବର୍ତ୍ତମାନର ବଡ଼ ଖବର, 5 କୁଖ୍ୟାତ ଆତଙ୍କୀ ନିପାତ। ମେ 7 ଆଟାକରେ 5 କୁଖ୍ୟାତ ଆତଙ୍କୀ ନିପାତ। LET ଆତଙ୍କୀ ମୁଦାସର ଖାଦିଆନ ଖାସ ନିପାତ ହୋଇଥିବା ସୂଚନା। ଜେଇଏମ୍ର ହାଫିଜ ମହମ୍ମଦ ଜମିଲ ନିପାତ। ଜେଇଏମ୍ର ମହମ୍ମଦ ୟୁସୁଫ ଅଜହର ମୃତ। ଏଲ୍ଇଟିର ଖଲିଦ ଓରଫ ଅବୁ ଆକାଶ ମୃତ ହୋଇଥିବା ସୂଚନା। ମୁଦାସର ଖଲିଦର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ଭାରତ, ପୁଣି ଥରେ କହି ରଖୁଛୁ, 5 କୁଖ୍ୟାତ ଆତଙ୍କୀ ନିପାତ। ମେ 7 ଆଟାକରେ 5 କୁଖ୍ୟାତ ଆତଙ୍କୀ ନିପାତ। LET ଆତଙ୍କୀ ମୁଦାସର ଖାଦିଆନ ଖାସ ନିପାତ। ଜେଇଏମ୍ର ହାଫିଜ ମହମ୍ମଦ ଜମିଲ ନିପାତ। ଜେଇଏମ୍ର ମହମ୍ମଦ ୟୁସୁଫ ଅଜହରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, 5 କୁଖ୍ୟାତ ଆତଙ୍କୀ ନିପାତ। ମେ 7 ଆଟାକରେ 5 କୁଖ୍ୟାତ ଆତଙ୍କୀ ନିପାତ। LET ଆତଙ୍କୀ ମୁଦାସର ଖାଦିଆନ ଖାସ ନିପାତ ହୋଇଥିବା ସୂଚନା। ଜେଇଏମ୍ର ହାଫିଜ ମହମ୍ମଦ ଜମିଲ ନିପାତ। ଜେଇଏମ୍ର ମହମ୍ମଦ ୟୁସୁଫ ଅଜହର ମୃତ। ଏଲ୍ଇଟିର ଖଲିଦ ଓରଫ ଅବୁ ଆକାଶ ମୃତ ହୋଇଥିବା ସୂଚନା। ମୁଦାସର ଖଲିଦର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ଭାରତ, ପୁଣି ଥରେ କହି ରଖୁଛୁ, 5 କୁଖ୍ୟାତ ଆତଙ୍କୀ ନିପାତ। ମେ 7 ଆଟାକରେ 5 କୁଖ୍ୟାତ ଆତଙ୍କୀ ନିପାତ। LET ଆତଙ୍କୀ ମୁଦାସର ଖାଦିଆନ ଖାସ ନିପାତ। ଜେଇଏମ୍ର ହାଫିଜ ମହମ୍ମଦ ଜମିଲ ନିପାତ। ଜେଇଏମ୍ର ମହମ୍ମଦ ୟୁସୁଫ ଅଜହରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।